କିଏ ଗୋଟେ ବୋଧେ ଅଡିସନ ପାଇଁ ଆସିବ।
ଓ, ଭେରି ଗୁଡ୍। ହଁ, ପଠେଇଦେ, ପଠେଇଦେ, କ୍ୱିକ୍ କ୍ୱିକ୍ କ୍ୱିକ୍।
ଚାଲିଛି ନା ତାର?
ଏଇଠି କଣ ହିରୋଇନ ପାଇଁ ଅଡିସନ ଚାଲିଛି?
ଖାଲି ହିରୋଇନ, ଅନ୍ୟ କ୍ୟାରେକ୍ଟର ମାନଙ୍କ ପାଇଁ ବି।
ମୁଁ ସୁଚେତା, ମୁଁ ଏଇଠି ଅଡିସନ ଦେବା ପାଇଁ ଆସିଛି, କିନ୍ତୁ ଏଇଭଳିଆ ସବୁ ଚେୟାର ଟେବୁଲ ଦେଖିଲେ ମତେ ଲାଗୁନି ଏଠି କଣ ଅଡିସନ ନିଆଯାଏ।
ଆଜ୍ଞା, ଏଥିରୁ ଆପଣଙ୍କୁ କଣ ମିଳିବ ଯେ? ଆପଣ ଯୋଉଥିପାଇଁ ଆସିଛନ୍ତି ସେଇଟା ଆଗ କରିକି ଆମକୁ ଦେଖାନ୍ତୁ।
ନା, ମାନେ ମୁଁ ଟର୍ମସ୍ ଆଣ୍ଡ କଣ୍ଡିସନ ନ ଜାଣିକି ମୁଁ ଅଡିସନ କେମିତି ଦେବି କହିଲେ? ମତେ ଆଗେ କୁହନ୍ତୁ, ମୋର ଯଦି ହିରୋଇନ ରୋଲ କରିବି ମତେ କେତେ ଟଙ୍କା ପଇସା ମିଳିବ? ମୋର ସିଧା କଥା, ହିରୋଇନ ରୋଲ ଯଦି ପଇସା ନ ମିଳିବ ମୋର ରୋଲ କରିବାର ହିଁ ନାହିଁ।
ଆପଣ ଆଗରୁ କୋଉ ପିକ୍ଚରରେ ହିରୋଇନ ହେଇଛନ୍ତି?
ନା ନା, ମୁଁ ହିରୋଇନ ଫିରୋଇନ ହେଇନି, କିନ୍ତୁ ଏଇଟା କଣ ଏତେ ବଡ଼ କଷ୍ଟ କି?
ଆଜ୍ଞା, କଷ୍ଟଟା ଆକ୍ଟିଂରେ, ଆପଣ ପାରିବେ ତ?
Acting for me is like a child's play. ଆପଣମାନେ ବା ସବୁଦିନ ଆକ୍ଟିଂ କରୁନାହାନ୍ତି? ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଆକ୍ଟିଂ କରୁଛେ। ଏମାନେ ବି କରୁଛନ୍ତି, ଆମେ ବି କରୁଛୁ, ଆପଣମାନେ ବି କରୁଛନ୍ତି। ଏଥିରେ କଣ କଷ୍ଟ?
ସେଇଟା ସତ ଯେ ଏ ଯୋଉ ରିଅଲ ଲାଇଫ ଆକ୍ଟିଂ ଆଣ୍ଡ କ୍ୟାମେରା ଆଗରେ ଆକ୍ଟିଂ ଭିତରେ ବହୁତ ତଫାତ, ଟୋଟାଲି ଡିଫରେଣ୍ଟ, ପୁରା ଅଲଗା। ଏତେ ସହଜ ନୁହେଁ। ଆପଣ ପାରିବେ ତ?
ମୁଁ ଇଜିଲି ସିଲେକ୍ଟ ହେଇଯିବି।
ମନକୁ ଆପଣ ଗୋଟେ କାମ କରନ୍ତୁ, ଏଇଟା ଟିକେ ନିଅନ୍ତୁ।
ଏଇଟା କଣ?
ଏଇଟାରେ ଟ୍ରେନିଂ ଦିଆଯିବ।
ଟ୍ରେନିଂ?
ହଁ।
ଟ୍ରେନିଂ ଫର ମି? କିଛି ମୋ ଦରକାର ନାହିଁ, ଚାଲି।
ଆଜ୍ଞା, ସେଥିରେ ଆଡ୍ରେସଟା ଲେଖା ହେଇଛି, ଟିକେ ଆସିବେ ଫର୍ମଟା ଫିଲ୍ଅପ୍ କରିକି।
ଆଡ୍ରେସ୍? Who cares? ମୋର ତ ରୋଲ କରିବାର ନାହିଁ, ମୁଁ ଆଡ୍ରେସ୍ କଣ କରିବି?
ଓ ହେଲା।
ପ୍ରଡ୍ୟୁସର ପାଖରେ ନାହିଁ ଧନ, କିନ୍ତୁ ପିକ୍ଚର କରିବାକୁ ବଡ଼ ମନ। ଏ ଛୋଟ ଲୋକ କୋଉଠିକାର, ଫାଷ୍ଟ ଲଗେଇଛନ୍ତି। ଟ୍ରେନିଂ ବାହାନାରେ ସବୁ ପଇସା ଆଦାୟ କରୁଛନ୍ତି ଏମାନେ।
ନାଇଁ ଆଜ୍ଞା, ଏ ଟ୍ରେନିଂଟା ପୁରା ମାହାଳିଆ। ଏଇ ଆମ ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି।
ମାହାଳିଆ?
ଆଜ୍ଞା।
ମାହାଳିଆ? କିଏ କାଇଁ କରିବ କହିଲେ ମାହାଳିଆ? ସବୁ ମିଛ କଥା।
ଆରେ, ଆମ ପ୍ରଡ୍ୟୁସର ଭାବୁଛନ୍ତି ସମସ୍ତେ ଟ୍ରେନିଂ ନେଇ ଆସିଲେ ସୁଟିଂ ବେଳେ ଟାଇମ୍ ବର୍ବାଦ ହବନି, ସେଥିପାଇଁ ଟ୍ରେନିଂ ଦିଆଯାଉଛି।
ହଉ, ଦେଖିବା, ମୋ ସମୟରେ ଆସିବି।
ମ୍ୟାଡାମ, ଟ୍ରେନିଂ ନେବେନି, ହେଲେ ଅନ୍ୟମାନେ ଟ୍ରେନିଂ ନେଲେ ଟିକେ ଦେଖିଦେବେ, ଆଉ କଣ ଅସୁବିଧା ହେଇଯିବ ଆପଣଙ୍କର? ଆସିବେ, ଆସିବେ।
ଦେଖିବା, ଦେଖିବା, ବାଏ।
ବାପରେ ବାପ, ଏଇଟାକୁ କିଏ ଡିରେକ୍ସନ ଦବ? ଇଏ ମତେ ଦେଇଦବ। ବାହାର କରିଦେଲା ସାଙ୍ଗ। ତୁ ଶୁଣ ଶୁଣ, ଗଲୁ ବାହାରକୁ ଦେଖି ଆସିବୁ ଏମିତି ନମୁନା ଆଉ କେତେ ଜଣ ଅଛନ୍ତି। ନାଇଁ, ମୋର ସାଥ ହେଇନି, ମୁଁ ଚାଲିଲି। ଏ ରହ, ଗୋଟେ କିଏ ଆସୁଛି ବୋଧେ, ଅଡିସନଟା ସରିଯାଉ ରହ। ଏଇ ଅଡିସନଟା ତୁ ନେ, ମୁଁ ଦେବିନି। ମୁଁ କଣ କରିବି ମା? ମା, ମୁଁ ଟିକେ ଦେଖିବି ତମେ କେମିତି ଅଡିସନଟା ନଉଛ। ଦେଖ।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ପ୍ରିୟା।
ଆଗରୁ ଅଭିନୟ କରିଛନ୍ତି?
ହଁ ଆଜ୍ଞା, ସ୍କୁଲରେ ଅଭିନୟ କରିଛି, ଖୁବ୍ ଶୀଘ୍ର ଶିଖି ଯାଇପାରେ। ଏଇ ସହରକୁ ଆସିଥିଲି।
ଗାଁ ଛାଡ଼ି କାହିଁକି ଆସିଲେ?
କ'ଣ କହିବି, ଏଇ ଯୋଉ ମହାବାତ୍ୟା ହେଇନଥିଲା, ଘର ପରିବାର ସବୁ ଭାସିଗଲେ ପାଣିରେ। ମା କାନ୍ଦି କାନ୍ଦି ଅନ୍ଧୁଣି ହେଇଗଲା।
ହଁ, ବିଚରା।
କିଛି ଦୁଃଖ ନାହିଁ ଆଜ୍ଞା, ସବୁ ଠିକ୍ ହେଇଯିବ। ଏଇ ସହରକୁ ଆସିଥିଲି ତ ମାର ଆଖି ଅପରେସନ କରିବାକୁ। ବିଜ୍ଞାପନଟା ଦେଖିଲି, ଭାବିଲି କିଛି ଛୋଟ ମୋଟ ରୋଲ ମିଳିଯିବ, ସେଇଥିପାଇଁ ଏଇଠିକି ପଳେଇ ଆସିଲି।
ଭଲ କଲେ ଆସିଲେ। ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣଙ୍କର ଅଭିନୟ ଶୀଘ୍ର
ଆପଣ ଏଇ ଫର୍ମଟା ନିଅନ୍ତୁ, ଏଇଠି ଟ୍ରେନିଂ ଦିଆ। ଆପଣ ଆସିବେ, ହଁ, ଆସିବେ, ସବୁ ଶିଖିଯିବେ, ଭାଷା, ଅଭିନୟ ସବୁର ଟ୍ରେନିଂ ଦିଆଯିବ। ପଇସା କେତେ ଲାଗିବ?
ପଇସା କିଛି ନାହିଁ, ପୁରା ମାଗଣା।
ମାଗଣା ଟ୍ରେନିଂଟା? ହଉ ଆଜ୍ଞା, ଆସୁଛି ତାହେଲେ।
ଆସିବେ ନିଶ୍ଚୟ।
ନିଶ୍ଚୟ, ନିଶ୍ଚୟ।
ସାଙ୍ଗ, ମୁଁ ବହୁତ ପଜିଟିଭ ଏନର୍ଜି। ମତେ ଲାଗୁଛି କି ବହୁତ ଜଲ୍ଦି ଅଭିନୟ ଶିଖିଯିବେ ନା, କଣ କହୁଛୁ? ସତରେ ତାଙ୍କ ହସଟା କି ବଢିଆ ଲାଗୁଛି। ତାଙ୍କ ହସରେ ହିଁ ବାତାବରଣଟା ପୁରା ହାଲକା ହେଇଗଲା ନା?
ପୁରା ହାଲକା।
ହଁ।
ନେକ୍ସଟ।
ଆଜ୍ଞା ଜୁହାର, ଜୁହାର ଆଜ୍ଞା। ମୁଇଁ ହେଲି ଆଜ୍ଞା ଅନୁ, ସମ୍ବଲପୁରରୁ ଆସିଛେ ଆଜ୍ଞା। ଇନେ ସିନେମା ଲାଗି ଅଡିସନ ବଛା ବଛି ହଉଛେ ନା?
ପୋର୍ଟଫୋଲିଓ ଆଣିଛନ୍ତି?
ପୋର୍ଟଫୋଲିଓ ସେଟା ଆଜ୍ଞା କାଣା?
ଏ ଆପଣଙ୍କ ବିଷୟରେ ଲେଖା ଆଜ୍ଞା।
ଓହୋ, ମୋ ବିଷୟରେ ଲେଖା, ସେଟାକୁ ପୋର୍ଟଫୋଲିଓ କହିସନ୍। ଆଣିଛେ ଆଜ୍ଞା, ଆଣିଛେ। ଏଇଟା କହୁଛନ୍ତି ଆଜ୍ଞା? ଏଇଟା ତ ମୁଁ ଆଜ୍ଞା ନାଚ ବି ଜାଣିଛି ଆଉ ଗୀତ ବି ଗାଇଛି ଆଜ୍ଞା। ସିନେମାରେ ପାଠ କରବାର ଲାଗି ମୋର ବଡ଼ା ମନ ଆଜ୍ଞା। ସେଥିଲାଗି ଦେଖୁନ୍ ନା, ସମ୍ବଲପୁର ଦୌଡ଼ି ଦୌଡ଼ି ଆସିଛେ।
ଓ, ଅଭିନୟ ସେଇଟା ଆପଣ କେବେ କରିଛନ୍ତି?
ଅଭିନୟ ଆଜ୍ଞା, ଆମର ଆଡ଼େ ରସରକେଲି ଡାନ୍ସ କରସନ୍। ସେ ରସରକେଲି ଗ୍ରୁପରେ ମୁଁ ଥିଲି। ସେନେ ଆଜ୍ଞା ଯେତ୍କି ଯେତ୍କି ଅଭିନୟ ଦରକାର ସବୁ କରିଥାଏ ଆଜ୍ଞା।
ଆପଣ ଆଜ୍ଞା ଜଣା ପଡୁଛି ବୋଧେ ଆଗରୁ କେବେ ଅଭିନୟ କରିନାହାନ୍ତି।
ଆଜ୍ଞା, ଅଭିନୟ କରିଛି ବୋଲି କହିଲି ପରା ଆଜ୍ଞା। ରସରକେଲିରେ ଡାନ୍ସ ଯେତ୍କି ଅଭିନୟ ଦରକାର କରିଥିଲି। ମତେ ଆଜ୍ଞା ସିନେମାରେ ମିଶିବା ଲାଗି ବଡ଼ା ମନ, ସେଥିଲାଗି ଆସିଛେ। ଫେର ମନା ନାଇଁ କରୁନ୍ ଆଜ୍ଞା।
ଗୋଟେ ପ୍ରୋବ୍ଲେମ ଅଛି, ଆପଣଙ୍କ ଭାଷାଟା।
ମୋର ଭାଷାଟା କାହିଁ ପ୍ରୋବ୍ଲେମ ହେଲା ଆଜ୍ଞା? କାଣା ହେଲା?
ଭାଷାଟା କିଛି ଖରାପ ନୁହେଁ।
ଆଉ କାଇଁ ଆଜ୍ଞା?
ମୋ ବି ଭାଷା ଖରାପ ନୁହେଁ।
କହିଲେ ଯେ ପ୍ରୋବ୍ଲେମ ଅଛି ବୋଲି।
ନା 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 ନା, ଆପଣଙ୍କ ଭାଷାଟା ଭାରି ସ୍ୱିଟ୍।
ଆଜ୍ଞା।
ସମସ୍ତେ କଣ ଆପଣଙ୍କ ଭାଷାଟା ବୁଝିପାରିବେ?
ଓ, ବୁଝି ନାଇଁ ପାରନ୍?
ନା।
ଆଜ୍ଞା ଆଜ୍ଞା।
ତ ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣ ଟ୍ରେନିଂ ନେବାକୁ ଆସନ୍ତୁ। ଏଇ ଜାଗାରେ ଟ୍ରେନିଂ ଦିଆହଉଛି। ଟ୍ରେନିଂ ନେଲା ପରେ ଆପଣଙ୍କ ଭାଷା, ଅଭିନୟ ସବୁ ଠିକ ହେଇଯିବ। ଏଇଠି ଠିକଣା ଲେଖା ହେଇଛି।
ଠିକଣା ଲେଖା ହେଇଛି? ଆଜ୍ଞା ଆଜ୍ଞା। ମୋର ଭାଷାଟା ତ ଆଜ୍ଞା ଏନ୍ତା, ମୁଁ ତ ସମ୍ବଲପୁର ଆଡ଼ର, ଆମର ଆଡ଼େ ତ ଆଜ୍ଞା ଭାଷା ସେନ୍ତା। ଆଉ ମନା କରୁଛନ୍ ଯଦି ମୁଁ ଦେଖୁଛେ, ଯାଉଛେ ଆଉ।
ନା ନା, ଚିନ୍ତା କରନ୍ତୁନି।
ଆଜ୍ଞା।
ଟ୍ରେନିଂକୁ ଆସନ୍ତୁ, ସବୁ ଠିକ ହେଇଯିବ।
ଆସିଲେ ତ? ହଉ ଆଜ୍ଞା।
ଏନ୍ତା ହେନ୍ତା ଲୋକ ଆସିଲେ ଆମେ କଣ କରବା?
ଆରେ ସାଙ୍ଗ, କରବା ନୁହେଁ, କର୍ମା, କର୍ମା।
ଆଚ୍ଛା।
ହେଲା ତ?
ହଁ, ସେଇଆ ଯେ ମୁଁ ଗୋଟେ କଥା ଭାବୁଛି।
ବଢିଆ କାମ କରୁଛୁ।
କଣ? ଏଇ ଟାଇପର ସବୁ ଆର୍ଟିଷ୍ଟ ଯଦି ଆମ ପାଖକୁ ଆସିବେ, ଆମେ ପିକ୍ଚରଟା କରିପାରିବା ତ ମୋର ଡାଉଟ୍ ହେଲାଣି।
ଏବେ ନେଗେଟିଭ କିଏ ହେଲା ତାହେଲେ?
ଯାହା କହ ପଛେ, ମ୍ୟାଡାମ ଆମକୁ ଷ୍ଟ୍ରେଟ୍ ଫସେଇ ଦେଇଛନ୍ତି। ଏତେ ଟେନସନ କିଏ ନେବ କହିଲୁ? ତାଙ୍କୁ ପିକ୍ଚର କରିବାକୁ ଏତେ ମନ କାହିଁକି?
ଆରେ ଶୁଣ, ତାଙ୍କ ପିଲାମାନେ ବଡ଼ ବଡ଼ ହେଲେଣି।
ହଁ। ହୁଅନ୍ତୁ।
ଆଉ ତାଙ୍କ ହଜବେଣ୍ଡ ତାଙ୍କୁ 5 ମିନିଟ ସମୟ ବି ଦଉନାହାନ୍ତି। ଆଉ ଘରେ ବସି କାହିଁ ବୋର ହେବେ? ଡେଇଁ ପଡ଼ିଲେ ଏଇ ଲାଇନକୁ।
ଡେଇଁ ପଡ଼ନ୍ତୁ ଯେ, ମନା ନାହିଁ। ଆମକୁ ଏମିତି ଖଟେଇବା ମାନେ?
ସିଏ କଣ ଆମକୁ ବାଧ୍ୟ କରୁଛନ୍ତି କହିଲୁ?
ହଁ, ସେଇଟା ବି ସତ। Anyway, let's hope for the best.
ହଁ, ସେଇଆ।
ନା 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 ନା। ହଁ ମ୍ୟାମ୍, ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ସବୁ ଚାଲିଛି, ଠିକ ଚାଲିଛି। ହଁ, ଆସିବେ। ହଁ, ଠିକ ଅଛି। ହଁ।
କିସ ବୋଲଲ? ମରଚ ଟିକେ ବସିଦେଲେ ଭୂତ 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 ଭୂତ। ଓହୋ, ହଏ।
ଆଉ ତମେ? ମୁଁ ପ୍ରଣତି, ମୁଁ କଲେଜରେ ପାଠ ପଢ଼ାଏ। ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କ ଡିସିପ୍ଲିନ ଦେଖି ଦେଖି ଲାଇଫଟା ଟିକେ ବୋରିଂ ବୋରିଂ ହେଇଯାଉଥିଲା। ଆକ୍ଚୁଆଲି ପିଲାଦିନରୁ ମୋର ଗୋଟେ ଇଚ୍ଛା ଥିଲା ଯେ ସିନେମାରେ କାମ କରିବି। ଯେମିତି ଆଡ଼ଭର୍ଟାଇଜମେଣ୍ଟଟା ଦେଖିଲି ଅଡ଼ିସନ୍ ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ତମେ?
ଭଲ।
ମୋ ନାଁ ରେବତୀ। ରେବତୀ, ପ୍ରଣତି।
ମାସେ।
ମୁଁ ଗଲ୍ଫ ଖେଳେ। ଆମ ଗଲ୍ଫ ଗଲ୍ଫ କହିବି।
କଣ?
ହଁ ଭାଇ।
ସୋ ଗଲ୍ଫ ଖେଳେ। ଗଲ୍ଫ ଖେଳି ସାରିଲା ପରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆମର ଥିଲା।
ହଁ, ପହଞ୍ଚିଲେଣି
ଟୁର୍ଣ୍ଣାମେଣ୍ଟ କରିବା ଭାରି କଷ୍ଟ। ମୋ ସାଙ୍ଗମାନେ କହିଲେ, "You should be in the movie."
ନାଇଁ, ଲଙ୍ଗରେ ନେଇଛି।
କହିଲେ, ଫିଗର ବଢ଼ିଆ ଅଛି, ପର୍ସନାଲିଟି ବଢ଼ିଆ ଅଛି,
ହଁ।
ପୁରା।
why don't you give it a try?
ଠିକ କଥା।
ସତ କଥା।
ହୁଁ।
ହଉ।
ହଁ।
ଲେଗ୍ ପୁଲିଂ କରୁଥିଲେ, ଥଟ୍ଟା କରୁଥିଲେ ନା serious?
Serious, serious.
I don't know.
Serious, ହଁ, ଠିକ କଲେ।
serious ନେଇଗଲି ଆଉ। ମୁଁ ବି ସେୟା ଭାବୁଛି, ପାରିବି କି ନାହିଁ।
ନା ନା, ପାରିବ ନା, ପାରିବ।
ହଉ ହଉ। ହଉ ହଉ। ହଉ ଭାଇ, ହଁ, ନିଶ୍ଚିନ୍ତ।
ଇଏ କିଏ ଲୋ?
ହଉ ହଉ।
ଇଏ ତ ଚମକୁଛି ଲୋ।
କ'ଣ ହେଲା, କ'ଣ ହେଲା? ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ସମସ୍ତେ କମ୍ଫର୍ଟେବଲ ହେଇଯାଆନ୍ତୁ।
ଆଜ୍ଞା।
ହଁ।
ସମସ୍ତେ ଫର୍ମ ନେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, ସେପଟେ କଲେକ୍ଟ କରିବେ, ସେପଟେ କଲେକ୍ଟ କରିବେ, ସମସ୍ତେ ଦେଇଦିଅନ୍ତୁ ଫର୍ମ। ତୁମେ ଆଣିଛ?
ହଁ, ରଖ।
ଆଉ ପ୍ରିୟା ମ୍ୟାଡ଼ାମ, ପୁରା କମ୍ଫର୍ଟେବଲ ହେଇଯାଆନ୍ତୁ।
ନିଅନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ ଆସିବେ, ଟିକେ ଇଏ ମ୍ୟାଡ଼ାମ କିଏ? ଏଇ ଆମର ଟ୍ରେନର ମ୍ୟାଡ଼ାମ। ଓ, ଟ୍ରେନର ଜଣେ ଲେଡି? ହଁ। Like just like ହଁ। ଓ, ବଢ଼ିଆ। କିନ୍ତୁ I like it, but you know, handsome ଟୋକା ହେଇଥିଲେ।
ନଟି ରେ, ନଟି।
Oh, Revati.
କଣ ଶୁଣୁଛୁ?
Nice name. You can call me Ray. Ray? That's even better. ଭାବୁଛି ପରଫର୍ମାନ୍ସଟା ବି ଆପଣଙ୍କର ସେମିତି ରାଭିସିଂ ହେଇଥିବ ବୋଧେ। ଆଜ୍ଞା, ଟିକେ ଆପଣ ବସନ୍ତୁ, ମ୍ୟାଡ଼ାମ ସବୁ କ୍ୱେଶ୍ଚନ ଆନ୍ସର ଦେଇଦେବେ। ହଁ,
ବେଶୀ କହୁଛି।
ମ୍ୟାଡ଼ାମ ଆସିବେ ସାଙ୍ଗେ ସାଙ୍ଗେ, 2 ମିନିଟ୍ ଭିତରେ ମ୍ୟାଡ଼ାମ ଆସି ପହଞ୍ଚିବେ। କଲ୍ କରିବେ। ଏଇ ତ ମ୍ୟାଡ଼ାମ।
ନମସ୍କାର। ହଁ, ନମସ୍କାର, ନମସ୍କାର। Good evening, good evening. ବସନ୍ତୁ। ମୁଁ ହେଉଛି ଆପଣମାନଙ୍କ ଟ୍ରେନର ଶ୍ରଦ୍ଧା। ଭାଷା, ବ୍ୟବହାର ଆଉ ଆକ୍ଟିଂର ଟ୍ରେନିଂ ଦେଇଥାଏ। ଆଉ ମାସେ ଭିତରେ ମୋର ସବୁ ଷ୍ଟୁଡେଣ୍ଟକୁ ଅଲରାଉଣ୍ଡର କରିବାର ରେକର୍ଡ ମୋର ଅଛି। ସେଥିପାଇଁ ଦରକାର ଡିସିପ୍ଲିନ, ସିନସିୟରିଟି ଆଉ କୋଅପରେସନ। ଆଶା କରୁଛି ସମସ୍ତଙ୍କଠୁ ମିଳିବ।
ନିଶ୍ଚୟ।
ଗୁଡ୍। ଇଏ ତ ଥିଲା ମୋର ପରିଚୟ। ଏବେ ଟିକେ ସମସ୍ତଙ୍କୁ ଚିହ୍ନା ହବା ଆରମ୍ଭ କରିବା। ଆପଣ?
ମୋ ନାଁ ଗାର୍ଗୀ ଭଟ୍ଟାଚାର୍ଯ୍ୟ।
ଆଚ୍ଛା, କେବେ ଆକ୍ଟିଂ କରିଥିଲେ?
ଆଜ୍ଞା, ସ୍କୁଲରେ କରିଥିଲି।
ବଢ଼ିଆ। କ'ଣ ଆକ୍ଟିଂ କରିଥିଲେ? ସେଇଟା କ'ଣ?
ଗଛ।
ଆସିଛି ଆତ୍ମସମ୍ମାନ। ଶିଖେଇବେ ତ? ନିଶ୍ଚୟ ଶିଖେଇବି। ବସ। ଏବେ ଗୋଟେ ଛୋଟ ସିନ୍ କରିବାକୁ ସମସ୍ତଙ୍କୁ ମୁଁ ଟିକେ କହିବି। ଦେଖିବା ସମସ୍ତଙ୍କ ଟ୍ୟାଲେଣ୍ଟ। ପାରିବ ତ? ନିଶ୍ଚୟ ପାରିବେ। ଗୋଟେ ସମସ୍ତଙ୍କୁ କନଫ୍ୟୁଜ ଦେଖାଯାଉଛନ୍ତି।
ଟିକେ ଭଲକରି ଶିଖେଇବେ।
ହଁ, ନିଶ୍ଚୟ। ଏଇ ମୋର ଷ୍ଟୁଡେଣ୍ଟ ସଂଘମିତ୍ରା। ସଂଘମିତ୍ରା ଟିକେ କନଫ୍ୟୁଜ ଦେଖାଯାଉଛନ୍ତି।
ମ୍ୟାଡ଼ାମ ଆସିଛନ୍ତି।
ହଁ, ଗୋଟେ ଛୋଟ ସିନ୍ କରିକି ଦେଖେଇବ? ଏଇ ଯେମିତି କଟକିଆ ଚାକରାଣୀ ଆଉ ତେଲୁଗୁ ମାଲିକାଣୀ।
ମୁଁ ପାରିବି।
କ'ଣ କହୁଛ? ତମେ ମୋର ବେଷ୍ଟ ଷ୍ଟୁଡେଣ୍ଟ ଥିଲ। ଟିକେ ଟିକେ କରିକି ଦେଖ, ସମସ୍ତେ ଧ୍ୟାନ ଦେଇ ଦେଖ।
ଆଜ୍ଞା। ମୁଁ ପ୍ରଥମେ ଆପଣଙ୍କୁ ତେଲୁଗୁ ମାଲିକାଣୀ।
ଇଏ କେତେ କଥା କହୁଛନ୍ତି, ମୁଣ୍ଡ ବ୍ୟସ୍ତ ଅଛି। ଏ ସବୁବେଳେ ଫୋନରେ ଗା ଗା ଗା। ଏ କାମ କର।
ଏଇଠି ସେମିତି କହିବନି କହିଦଉଛି। ତେମେ ଆପଣ କଣ ଭାବିଛ କି ଆମେ ବି ଥିଲା ବାଲା ଘର ବା? ବୋପା ସିନା ମଦ ଖାଇ ଆଜି ଆମକୁ ରୋଡ ରାସ୍ତାରେ ପକେଇଦେଲା। ଏବେ ଚାଉଳିଆ ଗଞ୍ଜାଅ ଦେଖିବ, ଚାରି ମହଲା ରାଉତ ଭବନ ସେମିତି ଠିଆ ହେଇଛି। ମଲା ମଲା, ଇଏ କୋଉ IAS officer କି? ହଉ ହଉ, ଜଲ୍ଦି ଜଲ୍ଦି କାମ ସାରନ୍ତୁ, ବାବୁ ଆସିବୁ।
ବ୍ୟୁଟିଫୁଲ। ଦେଖିଲେ ତ କେତେ ବଢ଼ିଆ ବ୍ୟୁଟିଫୁଲି ଇମୋସନ ଡିସପ୍ଲେ କଲେ। ସେମିତି ସମସ୍ତେ ଟିକେ କରିବେ।
ମ୍ୟାଡ଼ାମ, ଆମେ ଟିକେ ଆସୁଛୁ, ଆମର ଆକ୍ଚୁଆଲି ପ୍ରଡକ୍ସନର କାମ ଅଛି ଟିକେ ତ। ଆପଣମାନେ ସବୁ କାମ କରିକି ଯାଆନ୍ତୁ। ଯାହା ଦରକାର ମ୍ୟାଡ଼ାମ ପୁରା ଆପଣଙ୍କୁ ଟ୍ରେନିଂ ଦେବେ। ଆମେ କାମ ସାରିକି
କାମ ସାରି ଆସ। ଏବେ ଗୋଟେ ସିନ୍ ସମସ୍ତଙ୍କୁ ଦେବି। ପ୍ରଥମେ ଡାକିବି ରେବତୀ, ପ୍ଲିଜ୍, ଆଉ ପ୍ରିୟା। ସିନ୍ଟା ହେଲା ରେବତୀ ହେଉଛନ୍ତି ମଡର୍ଣ୍ଣ ଶାଶୁ ଆଉ ପ୍ରିୟା ଟିକେ ମଧ୍ୟବିତ୍ତ ମିଡଲ କ୍ଲାସ୍ ଝିଅ, ବୋହୂ ହେଇ ଆସିଛନ୍ତି। ଗୋଟେ କନଭରସେସନ ପ୍ଲାନ୍ କରି କରିବେ ଟିକେ କର।
Ma'am, can I eat some prawn?
ଏଇଠି କିଛି ରଖା ହେଇଛି, ଯୋଉଟା ଇଚ୍ଛା କରିବେ ଆପଣ ନେଇପାରିବେ।
Priya.
ଆଜ୍ଞା ମାମା।
ଆଜ୍ଞା ମାମା କହିବୁନି ଡାର୍ଲିଂ। What is ଆଜ୍ଞା ମାମା? Say hi, dear mom.
Dear mom.
All right. ଶୁଣେ, ଆଜି ମୋର ଗଲ୍ଫ ଟୁର୍ଣ୍ଣାମେଣ୍ଟ। ଗଲ୍ଫ ଟୁର୍ଣ୍ଣାମେଣ୍ଟ ଖେଳିକିରି ଆଜି ଆମେ ଏଠି ଫେରିବୁ। ମୁଁ ତ ଜିତିବି।
ହଁ,
ସେଲିବ୍ରେସନ। ଓକେ? ମତେ ହେଲ୍ପ କରିବୁ ନା ବେବି?
ଆଜ୍ଞା ମାମା। ନା, ସରି। ହଁ।
ତ ସ୍ନାକ୍ସ ଆରେଞ୍ଜମେଣ୍ଟ ଟିକେ କରିଦେବୁ। Something nice.
ହଁ, ନିଶ୍ଚୟ। ବରା, କାକରା, କ୍ଷୀରି ସବୁ ତିଆରି କରି ରଖିଦେବି ମାମା।
You know, darling, I love you, but ତୋର ଏ ମିଡିଲ କ୍ଲାସ୍ ଲକ୍ଷଣ ଟିକେ ଛାଡ଼େ। ବରା କାକରା କଣ ପୂଜା
ଖାଇବେନି?
No, they are golfers. ସେମାନେ ପାଇଁ କରିବୁ sandwiches, fish finger, cheese slices, salad. ତୋର କିଛି।
ଦେବେ। ଠିକ ଅଛି, ବର୍ତ୍ତମାନ ଦେଖିବା ସୁଚେତା। ସୁଚେତା ଗୋଟେ କାମ ବାଇର ଆକ୍ଟିଂ କରିବେ। ମାଲିକାଣୀ ଦେଖିଦେଲେ ମୋବାଇଲରେ ଖେଳୁଛନ୍ତି, ଖୁବ୍ ରାଗିଗଲେ, କାନ୍ଦି କାନ୍ଦି ସାଙ୍ଗକୁ ଫୋନରେ ଗୋଟେ କଥା, କନଭରସେସନ ଗୋଟେ ଆଉ ପ୍ରପ୍ ଅଛି, କିଛି ବି ପ୍ରପ୍ ନେଇପାରିବେ।
କାମବାଲି ପୁଣି ମୁଁ
ସବୁ ଆକ୍ଟିଂ ତ ଶିଖିବାକୁ ପଡ଼ିବ।
କାମ କାମ କାମ, କଣ ଚାକିରି ଏମିତି ଦଉଛି?
ତଳେ
ହ୍ୟାଲୋ ଲକ୍ଷ୍ମୀ, ଲକ୍ଷ୍ମୀ ମା, ଶୁଣେ ଶୁଣେ, ଆଜି ନା ମୁଁ ମୋବାଇଲରେ ଗେମ୍ ଖେଳୁଥିଲି, ମାଲିକାଣୀ ମତେ ଦେଖିଦେଲେ ଆଉ ଖୁବ୍ ରାଗିଲେ ମତେ। ମୁଁ ବି ଶୁଣେଇଦେଲି କିଛି, କିନ୍ତୁ କଣ କରିବି, ରାଗିଲେ ବହୁତ, ମତେ ବୋଧେ ଦରମା ଦେବେନି ଆଉ ଘରୁ ବାହାର କରିଦେବେ। ମୋ ଛୁଆ ପିଲା କଣ କରିବେ କହ? ମୁଁ କଣ କରିବି? କଣ କହିଲୁ? କ୍ଷମା ମାଗିଦେବି? ହଉ, ତୁ କହୁଛୁ ତ କ୍ଷମା ମାଗି ଦଉଛି। ଆଉ ହଉ ଦେଖେ, ମା ଘରେ ଗଲେ ଦେଖେ। ହଉ ରଖୁଛି, ପରେ କଥା ହବା ବା। ହଉ ରଖିଲି।
ଚାକରାଣୀ, this କାମବାଲି role not for me. ଆଟିଟ୍ୟୁଡଟା ଠିକ ଅଛି ଯେ, କିନ୍ତୁ ଟିକେ ପ୍ରପଟା ରଖିଦେବେ। ଏବେ ଅନୁ ଆଉ ରୀତା। ହଁ, ଆପଣ ବ୍ରହ୍ମପୁରରୁ ଆସିଛନ୍ତି ଆଉ ସେ ସମ୍ବଲପୁର। ଦି ଜଣ କନଭର୍ସ କରୁଛନ୍ତି ନେବର ହିସାବରେ, ଦେଖିବେ କ'ଣ ହବ।
ଧଡ଼ ଧଡ଼।
ଗୋଟେ ସ୍କ୍ରିପ୍ଟ ଦେବି, ଗୋଟେ ପ୍ରପ୍ କିଛି ସ୍କ୍ରିପ୍ଟ ନେବେ?
ହଁ, ପାରିଲେ ଦେଖିଦବା ଟିକେ।
ହଁ। ଆଉ ରୀତା, ରନ୍ଧା ବଢ଼ା ସରିଲା ନା କାଏଁ?
ରନ୍ଧା ବଢ଼ା ସେ ପାଇଟି କେବେ ସରିଲାଣି ନା ସରିବ?
ହଁ, ଘର କାମ ବଡ଼ା ହେଇଯା, ସରବାକୁ ଡେରି ଲାଗ୍ସି। ନାଇଁ ସରି?
ନାଇଁ ସରେ।
ଆଚ୍ଛା।
ତମର ଭାଷା କିସ ସରିବ ବେଲ? ଏ ଛାଡ଼ ସେ କଥା, ତୁମର ବାଡ଼ି ବଗିଚା ତ ବଢ଼ିଆ ତମେ କରିଛ।
ଦେଖିଲ ନା? ଦେଖିଲ?
ବୋଇତାଳୁ, କଖାରୁ।
ଓ, ମୋର ବାରିଆଡ଼େ ତ କେତେ ନି କେତେ ମୁଁ ମାଖନ ଲଗେଇଛେଁ ଆଉ ପାତଲଘଣ୍ଟା ଲଗେଇଛେଁ। ଏଟା କାଣା ବୋଲସନ୍ କହିଲ ଗୋ?
ପାତଲଘଣ୍ଟା, ମାଖନ, ବୋଇତାଳୁ। ଆରେ ହେ, ଏ ତ ଆମର ଘାଣ୍ଟ ତ ବହଳିଆ ବହଳିଆ ହୁଏ।
ନାଇଁ ଗୋ।
ପତଳା କଣ କହୁଛ ତମେ?
ନାଇଁ ଗୋ, ଘାଣ୍ଟ ନାଇଁ, ଏଟା ପାତଲଘଣ୍ଟା। ତାର ଆଚାର କରିକି ତମକୁ ପଠାମି, ଖାଇବ, ବଡ଼ା ସୁଆଦ ଲାଗ୍ସି।
ଘଣ୍ଟାର ଆଚାର କାଣା? କିସ ବୋଲୁଛ ଯେ ମୁଁ କିଛି ବୁଝିପାରୁନି।
ଆଗ ଘଣ୍ଟାର ଆଚାର ନାଇଁ, ପାତଲଘଣ୍ଟା ଯେନ୍ଟା ଆମେ ଖାଇସୁଁ ନାଇଁ, ସାଲାଡ କରିକି ଖାଇସୁଁ, ପିଆଜ କାକୁଡ଼ି ଦେଇକି ଖାଇସୁଁ, ଡାଲି ତରକାରୀ ବି ପକାସୁଁ। ପାତଲଘଣ୍ଟା ଲାଲ ଲାଲ ହେଇକି ଦିଶୁଛି, ବୁଝିଲ?
କଣ୍ଟିଆଳ, ପିଆଜ, ଏଟା କିସ ଖାଇବା ଜିନିଷ କି?
ହଁ ପରା।
ରଙ୍ଗିଆଟା ତ କିସ ଏଟା?
ଏଟା ତରକାରୀରେ ବି ପକାସନ୍, ଲାଲ ଲାଲ ହେଇକି ଟମାଟୋ ସାନ ସାନ ହେଇକି ଖାଇସି ପାତଲଘଣ୍ଟା।
କିଛି ବୁଝା ପଡୁନି ହେ।
କେତେବେଳେ ବୁଝି ନାଇଁ ପାରବା, କେତେ ଭାଷାରେ ବୁଝାମି ତମକୁ? ମୁଁ ପଠେଇଦେବି ତାହେଲେ, ପଠେଇଦେଲେ ତମେ ଜାଣବ ନ।
ତୁମେ କାଣା ଟମାଟୋ କହୁଛ କି?
କହୁଥିବେ ବୋଇଲେ ହେଟାକୁ, ମୁଁ ତ ନାଇଁ ଜାନି, ଆମର ତ ସମ୍ବଲପୁର ଆଡ଼ୁ ଆଜ୍ଞା। ସେଇଟା ମୁଁ ଦେଖୁଥିବି, ତମକୁ ପଠେଇଦେବି ଯେ ତମେ ଜାଣିଲେ, ତମେ ଖାଇଲେ ମତେ କହିବ ନ। ପାତଲଘଣ୍ଟା ଆଚାର ଆଉ ହେଇଯା।
ନାଲି ନାଲି ରଙ୍ଗଡ଼ିଆ।
ହେଟା ପଠେଇଦେବି।
ହଉ, କିସ କିସ ପଠେଇବ ମୁଁ ବୁଝିପାରୁନି। ପଠା, ଖାଇବା ଜିନିଷ କହୁଛ ତ।
ହଉ, ପଠେଇଦେବି ତାହେଲେ। ହେଲା ଆଜ୍ଞା।
ପଢ଼ିବାର ଇଚ୍ଛା ନାହିଁ। ପରୀକ୍ଷା କାଲି। ମା ବତେଇ ଦେଇ ଯାଇଛନ୍ତି ପଢ଼ିବା ପାଇଁ, ଆଉ ମାଙ୍କ ଡାକ ଶୁଣି ଭୟଭୀତ ହେଇଯାଇଛନ୍ତି। କରିକି ଦେଖିଲେ ଟିକେ।
ସେଠୁ ବହିଟା ନେବି?
ଯାହା ଅଛି, ଯୋଉଟା ଦରକାର ନିଅନ୍ତୁ।
ଭାରତ ବର୍ଷରେ 8ଟା ଶାସ୍ତ୍ରୀୟ ନୃତ୍ୟ ଅଛି। କଳା ବିକାଶ କେନ୍ଦ୍ର, କଳା ବିକାଶ କେନ୍ଦ୍ରରେ ବାବୁଲାଲ ଯୋଶୀ ଆରମ୍ଭ କରିଥିଲେ। ଏଠି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଶିକ୍ଷାଦାନ କର। ଭଗବାନ, ଏ ପାଠକ୍ରମରେ କୋଉଠି ଓଡ଼ିଶୀ ଆସିଲା, କୋଉଠୁ ମନ୍ଦିର ଆସିଲା, କୋଉ ରାଜା ତିଆରି କରିଥିଲେ? ଭଗବାନ, ଘୋଷି ଘୋଷି ମୁଣ୍ଡ ଖରାପ ହେଇଗଲାଣି। ରାତି ଆସି 2ଟା ବାଜିଲାଣି, ଆଉ କେତେ ପଢ଼ିବି? ଏ ଜମା ପଢ଼ିବାକୁ ଇଚ୍ଛା ହଉନି। ମନ୍ଦିର ତିଆରି କରିଥିଲେ, କୋଣାର୍କ ମନ୍ଦିର, 10ଶ ଶତାବ୍ଦୀରେ। ମା, ମୁଁ ପଢୁଥିଲି ପରା, ଦେଖୁନୁ। ଆଉ ହବନି ମା, 99% ରଖିଛି ହେଲା। ଏବେ ତୁ ଯା, ମୁଁ ଅବିକା ଶୋଇବି।
ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ ହେଲା। ଡାନ୍ସର ତ ବାଛିବାର ନାହିଁ, ବଢ଼ିଆ ହେଲା। ବସ। ଏବେ ପ୍ରଣତି ଆଉ ଗାଦି, ସେଇ ସେମ୍ ସିଚୁଏସନ୍, ଚାକରାଣୀ ରୋଲ୍ ଆଉ ମାଲିକାଣୀ, ଭିଡ଼ିଓ ଗେମ୍ ଖେଳୁଛି। ଆଉ ଗୋଟେ ସିଚୁଏସନ୍ ପ୍ଲାନ୍ କରି କଲେ ଦେଖିବା କେମିତି ହେଉଛି।
ଇଆଡ଼େ ପିଲାମାନଙ୍କୁ ପାଠ ପଢ଼ଉଥିଲି, ଏଠି କ'ଣ କରିବି?
ନିଶ୍ଚୟ ଦେଖିବା।
ହଁ।
Individual talent, no doubt, ସମସ୍ତଙ୍କର କିଛି ନା କିଛି ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ ବି ଦରକାର। ପ୍ରିୟା, କ'ଣ କରିବେ, ଗୋଟେ ଲମ୍ବା ଲାଇନ୍ ପକେଇଦେବେ ଆଉ ହିଲ୍, ବଡ଼ ବଡ଼ ହିଲ୍ ପିନ୍ଧିକି ଏମିତି ଲାଇନ୍ ଉପରେ ଟିକେ ଷ୍ଟାଇଲରେ ଚାଲିବା ଶିଖିବେ।
ହିଲ୍ ପିନ୍ଧିକି ମୁଁ ଚାଲିପାରିବିନି ମ୍ୟାଡ଼ାମ।
ପାରିବେନି? ଏଇଠି ପାରିବେନି କେହି କହିବେନି, ସମସ୍ତେ ପାରିବେ। ଚେଷ୍ଟା କରିବେ।
ଚେଷ୍ଟା କରିବି।
ହଁ, ଆଉ ପ୍ରଣତି, ନାଇସିଟି ତ ଆମେ ଦେଖିଦେଲେ, ଟିକେ ଆଗ୍ରେସିଭ ହବା ଶିଖିବେ। ଆଉ ସମସ୍ତେ ମିରର ସାମ୍ନାରେ ଭିଡ଼ିଓ ଅଡ଼ିଓ ଶୁଣିକି ପ୍ରାକ୍ଟିସ୍ କରିବେ।
ମିରର ସାମ୍ନାରେ କାହିଁକି?
ମିରର ସାମ୍ନାରେ ନିଜକୁ ଦେଖିପାରିବେ, ଲିପ୍ ମୁଭମେଣ୍ଟ, ଏକ୍ସପ୍ରେସନ ସବୁ ଦେଖାଯିବ, ମନେ ହବ ଦର୍ଶକମାନଙ୍କ ଆଗରେ ଆକ୍ଟିଂ କରୁଛନ୍ତି।
ଠିକ କଥା।
ଚେଷ୍ଟା କରିବୁ ମ୍ୟାଡ଼ାମ, ନିଶ୍ଚୟ। ସମସ୍ତେ କରିବେ। ନିଶ୍ଚୟ। ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ହେଲା। ଆଉ ଭୁଲିଗଲି, ଅନୁ, ଟିକେ ଭାଷାଟାକୁ ପ୍ରାକ୍ଟିସ୍ କରିବେ।
ବହିର୍ଭାଷା ପ୍ରାକ୍ଟିସ୍ କରିବି ନା?
ବହିର୍ଭାଷା, ବହିର୍ ଯେମିତି ଭାଷା ଥାଏ।
ବହିର୍ଭାଷା କମେ।
ହଁ।
ଆଜ୍ଞା।
ଇଏ ହେଇଗଲା ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ। ଏବେ ଆମେ ଶିଖିବା ଗ୍ରୁପ୍ ଆକ୍ଟିଭିଟି। ଗ୍ରୁପରେ କେମିତି କରିବା, ଆସନ୍ତୁ ସମସ୍ତେ ଆସନ୍ତୁ।
ଆରେ, କ'ଣ ଭାବୁଛୁ? ନା, ଟିକେ ଜୋରରେ କହିବାକୁ ପଡ଼ିବ, ଆଉ ଟିକେ ଆସର୍ଟିଭ ହେବି। ଆରେ, କ'ଣ ଭାବୁଛୁ? ନା, ଆରେ କ'ଣ ଭାବୁଛୁ କି ମତେ? ମୁଁ ବଳିୟାର ସିଂହର ଝିଅ, ସାମନ୍ତରାୟର ବୋହୂ।
ମୁଁ ଆସିନି, ନାଇଁ, ମୁଁ ଆସିବି। କାଣା କର୍ମା? ନା, କ'ଣ କରିବା? ପାତଲ ଘଣ୍ଟା, ଟମାଟୋ। ମୁଁ ଯିମି, ନା, ମୁଁ ଯିବି। ହେଇଯିବ ବୋଧେ, ହେଇଯିବ। ମୁଁ ଯିବି। ପାତଲ ଘଣ୍ଟା ହେଲା ଟମାଟୋ, ଆଉ କାଣା କର୍ମା ହେଲା କ'ଣ କରିବି, ହେଇଯିବ।
ମ୍ୟାଡାମ କହିଥିଲେ ମୁଁ ଭଲ ନାଚୁଛି, କିନ୍ତୁ ଡାଇଲଗ କହିବାକୁ ପଡ଼ିବ, ପୁଣି ବିଭିନ୍ନ ପ୍ରକାରରେ। ଆପଣମାନଙ୍କର ମନେ ଥିବ, ଅମିତାଭ ବଚ୍ଚନ ଅଡିସନ ଦେବାକୁ ଗଲାବେଳେ ଯୋଉ କହୁନି, ସୁଶୀଲା, ଚାୟ ଦେନା, କେତେ ପ୍ରକାରରେ କହୁଛି, ସେମିତି ମତେ ସେଇ ପ୍ରାକ୍ଟିସଟା କରିବାକୁ ପଡ଼ିବ। ପ୍ରଥମେ ଶୃଙ୍ଗାରରେ କହିବ, ନା ମୁଁ କରିପାରିବି। ତାପରେ ହାସ୍ୟରେ କେମିତି କହିବ? ନା ମୁଁ କରିପାରିବି। ତାପରେ କହିବ କରୁଣରେ, ନା ମୁଁ କରିପାରିବି। ଭୟରେ, ନା ମୁଁ କରିପାରିବି, ମୁଁ କରିପାରିବି। ରୌଦ୍ରରେ, ନା।
ଲୋକଙ୍କୁ କଣ ଏମିତି କହନ୍ତି?
ନାଇଁ ଯେ, ଦେଖୁନ କେତେ ଟାଇମ୍ ହେଇଗଲାଣି, କେହି ଆହୁରି ଆସିନାହାନ୍ତି।
ଆସ ଆସ, ବସିବେ।
ଅନ୍ୟମାନେ ଆହୁରି ଆସିନାହାନ୍ତି, କେତେ ବେଳ ହେଲାଣି।
କଣ କରୁଛନ୍ତି? ଆରେ, ବ୍ଲଡ ପ୍ରେସର ବଢା ନା, କାମ ଥିବ ସେମାନଙ୍କର, ସେଥିପାଇଁ ଡେରି ହେଉଛି।
କାମ ଥିବ ବୋଲି ଏତେ ଡେରି?
ଏଇଠି ବସ, କାମ ଫାମ ଥିବ କରୁଥିବେ। ହାଉସ ୱାଇଫଙ୍କର ବହୁତ କାମ, ସେଇଥିପାଇଁ ଡେରି କରୁଛନ୍ତି।
ଜାଣିଛି ଯେ, ଏତେ ଡେରି?
ସମସ୍ତଙ୍କ ଡିମାଣ୍ଡ ଫୁଲଫିଲ୍ କରିକି ଆସିଲା ବେଳକୁ ଲେଟ୍ ହେଇଗଲା।
ଥାଉ ଥାଉ, ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ରେଡି। ବ୍ଲଡ ପ୍ରେସର ବଢାନା। ଅନ୍ୟମାନେ ହେଲେ ଆହୁରି ଆସିନାହାନ୍ତି, ମୋର ଘରକୁ ଯିବାର ଅଛି ନା, ମୋ କାମ ଅଛି, ମୁଁ ଘରକୁ ଯିବି।
ତମେ ପୁଣି ଘର, ପିଲା ଛୁଆ କାନ୍ଦୁଛନ୍ତି କି?
ହଁ, ଆମେରିକାରେ।
ଆରେ, ମତେ ଥଟ୍ଟା କରୁଛ, କ୍ରିଟିସାଇଜ କରୁଛ?
ନା ନା, ସେ ସାର୍ ଆମର କାଇଁ ସରି।
ରୀତା ନାନୀ, ଜୁହାର।
ଅରୁଣା, ଆସିଲ କିଏ?
ଭଲ ଅଛ?
ହଇ ହେ, ବୋଲେ ଉଛୁର ହେଲାଣି ବୋଲି ତାଙ୍କେ ବଡ଼ ତାପ କଲେଣି ହେ।
ସତରେ?
ହଇ ହେ।
ଡେରି ହେଲାଣି।
ଭାଷଣ ସରିଲାଣି ଯଦି ଏପଟକୁ ଆସ।
ଆସୁଛି ଆସୁଛି। ଟିକେ ରୀତା ନାନୀଙ୍କ ସାଙ୍ଗରେ ଟିକେ ଦେଖା ହେଇନଥିଲା ତ ଟିକେ ଗପସପ କରିଥିଲି। କଣ ଏତେ ତରବର ହଉଛ? କଣ କ୍ଲାସ ନବ କି? ସିଏ ଆଉ ଏବେ କ୍ଲାସ ନଉନାହାନ୍ତି। ଆଉ? ତାଙ୍କର ଘରେ ଏବେ କ୍ଲାସ ନିଆ ହଉଛି। ଓ।
ସାଙ୍ଗେ ସାଙ୍ଗେ କମେଣ୍ଟ ମାରିବା ଷ୍ଟାର୍ଟ ହେଇଗଲା। ତାଙ୍କର ଆଉ ଶୁଣ, ତାଙ୍କର ଆଉ କ୍ଲାସ୍ ନାହିଁ, ବରଂ ସେ କ୍ଲାସ୍ ନେଉଛନ୍ତି।
ହଁ, ଯେବେଠୁ ସେ ବୁଝିଲେଣି ନା ମୁଁ କରିପାରିବି ଏଇ ମନ୍ତ୍ରଟି, ତାଙ୍କର ଇଏ ପରିବର୍ତ୍ତନ।
ଖାଲି କଣ ମୋ ଭିତରେ ଆସିଛି, ତୋ ଭିତରେ ଆସିନି?
ହଁ, ମୋର ଭିତରେ ଆସିଛି ବୋଲି ତ ଆମେ ସବୁ ଏଠି କ୍ୟାଫେରେ ବସିଛେ।
ମୋ କେସ୍ ବି ଏକ୍ଜାକ୍ଟଲି ସେମ୍ ଟୁ ସେମ୍।
ମତେ କିନ୍ତୁ କିଛି ଶିଖିବାକୁ ପଡ଼ିଲାନି, ମୁଁ ନିଜେ ନିଜେ ବୁଝି ଯାଇଛି।
ନା, ଯୋଉ ଜିନିଷଟା ବୁଝି ହୁଏନି ତାକୁ ବୁଝେଇବାକୁ ପଡେ।
ନା, ଯିଏ ଅବୁଝା ଅଛି, ମୁଁ ଯାଇପାରିବିନି। ସେଠୁ ମାକୁ ନେଇକି ମୁଁ ହସ୍ପିଟାଲ ପଳେଇଲି। ୟାକୁ କହିଲି ମୁଁ ହସ୍ପିଟାଲ ଯାଉଛି, ସବୁ କାମ ସାରିଦେବି। ସେ କହିଲା ତମେ କିଛି କରିପାରିବନି, ମୁଁ ହସ୍ପିଟାଲରୁ ପିଅନ ପଠେଇବି, ସେ ସବୁ ଆରେଞ୍ଜ କରିଦେବ। What? Very bad. Very bad.
ଏମିତି କହିଲେ ସେ? ଏଇଟା ଗୋଟେ କଣ ଏମିତି କହିବା କଥା? ସେ କିଛି କରିପାରିବ ନାହିଁ, ପିଅନକୁ ପଠେଇଦେବି, ସେ ସାହାଯ୍ୟ କରିବା ଜାଗାରେ ପିଅନକୁ ପଠେଇଦେବି, ସେ କରିଦେବ।
କାମ ସରିଲା?
ଏଇଟା ଠିକ କହିଲେନି ସେ। ତୁ କଣ କହିଲୁ?
ମୁଁ ତ କିଛି କହିଲିନି, ମୁଁ ଫୋନ ରଖିଦେଲି।
ସେଇଟା
ମୁଁ ମାକୁ ନେଇକି ହସ୍ପିଟାଲ ପଳେଇଲି।
ଥାଅ ଥାଅ, ମୁଁ ଯାଉଛି।
ଭାବିଲି ତାର ମୁଣ୍ଡରେ କାଳେ ବାଜି ଯାଇଥିବ।
ଥାଅ ସେଇଠି, ମୁଁ ଯାଉଛି।
Thank ଗଡ୍, ସେମିତି କିଛି ହେଇନି।
ଯାହା ହଉ, ଭଗବାନଙ୍କୁ ବଞ୍ଚିଗଲୁ।
ବଞ୍ଚିଗଲି, ବଞ୍ଚିଗଲି ଅପମାନ।
ତୁ ମୁହଁ କାହିଁ ଶୁଖେଇଦେଲୁ?
କଳା ବିକାଶ କେନ୍ଦ୍ର ନୁହଁ, ସେଇଠି।
ଇଏ ଅଫିସରୁ ଆସିଲା ପରେ ସବୁ ବୁଝାବୁଝି କଲେ, ମା ସାଙ୍ଗରେ ବସିଲେ,